ପ୍ରସନ୍ନ ଦେବ ମନ୍ଦିର ପାର୍କରେ ଭଙ୍ଗାରୁଜା ସହ ଚୋରି ଅଭିଯୋଗ। ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ଶ୍ରୀ ଶ୍ରୀ ପ୍ରସନ୍ନ ଦେବ ମନ୍ଦିର ପରିସରରେ ଥିବା ପାର୍କରେ କେହି ବ୍ୟକ୍ତି ଗତ ଶୁକ୍ରବାର ରାତିରେ ପଶି ଭଙ୍ଗାରୁଜା କରିବା ସହ ମନ୍ଦିରର ନାନା ଜିନିଷ କମ୍ୟୁନିଟି ସେଣ୍ଟରରୁ ଚୋରି ହୋଇଥିବାର ଅଭିଯୋଗ କରିଛନ୍ତି ପ୍ରସନ୍ନ ଦେବ ସେନା। ଏନେଇ ଆଜି ଶନିବାରରେ ପ୍ରସନ୍ନ ଦେବ ସେନା ପକ୍ଷରୁ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୋଷୀମାନଙ୍କୁ ଧରି ଉଚିତ ତଦନ୍ତ କରି ଦଣ୍ଡିତ କରିବାକୁ ଦାବି କରାଯାଇଛି। ସୂଚନା ଥାଉକି, ପ୍ରସନ୍ନ ଦେବ ମନ୍ଦିର ପାଖ ପାର୍କରେ ଥିବା ଖେଳ ସାମଗ୍ରୀକୁ ନେଇ କିଛି ଗ୍ରାମବାସୀଙ୍କ ସହ ପ୍ରସନ୍ନ ଦେବ ସେନାର ସମ୍ପାଦକଙ୍କ ମଧ୍ୟରେ ବଚସା ହୋଇଥିଲା। ଏନେଇ ମଧ୍ୟ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ ଉପଯୁକ୍ତ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ତାପସ କୁମାର ମହାନ୍ତି, ୱାର୍ଡ଼ ନମ୍ବର 11, ପ୍ରସନ୍ନ ସେନାର ସଭାପତି।
କ'ଣ ଘଟଣା ଘଟିଛି ଆଜି?
ଘଟଣା ବୋଲି ଆମର ଯେଉଁ ପାର୍କ, ମ୍ୟୁନିସିପାଲିଟି ତରଫରୁ ଯେଉଁ ପାର୍କ ହେଇଥିଲା, ପାର୍କର ଯେଉଁ ଲାଗିଥିଲା ହେଉଛି ଆମର ସବୁ ବିଭିନ୍ନ ପ୍ରକାର ଖେଳ, ମାନେ ଛୋଟ ପିଲାମାନଙ୍କ ଖେଳନା ଜିନିଷ ସବୁ ଲାଗିଥିଲା। କାଲି ରାତିରେ କିଛି ନିଶାସକ୍ତ ଯୁବକ ଆସିକି ତାକୁ ରାତିରେ ସବୁ ଭାଙ୍ଗିକି ନଷ୍ଟ କରିଦେଇଛନ୍ତି ସବୁ। ତା ସହିତ ଆମର ଯେଉଁ ମନ୍ଦିର କମିଟିର ଯେଉଁ ସବୁ ହାଣ୍ଡି କଡ଼ା ଯାହା ବି ଥିଲା, ତାକୁ ବି କିଛି ଚାବି ଭାଙ୍ଗିକି ଚୋରି କରିନେଇଛନ୍ତି।
ଏ ନେଇକି ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଏବେ ଆମର ଗ୍ରାମବାସୀ ତରଫରୁ ଓ ଆମର ପ୍ରସନ୍ନ ସେନା ତରଫରୁ ଆମେ ଅଭିଯୋଗ କରିମୁ, ଲିଖିତ ଆକାରରେ ଦେବୁ। ବହୁତ ନିନ୍ଦନୀୟ ଘଟଣା, କାରଣ ମନ୍ଦିର ଭିତରେ ଏପରି ଘଟଣାଟା ଯେଉଁ ହେଇଛି, ବହୁତ ମାନେ କିଛି ଠିକ୍ ହେଇନାହିଁ। ତେଣୁ ଆମେ ଚାହୁଁଛୁ ପ୍ରଶାସନ ୟାର।